ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ସୁହାସିନୀ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆଉ ଗୋଟେ ବ୍ଲଗ୍ ଆଣିଛି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କିଛି କରିପାରୁନି ଆଉ ବହୁତ ବ୍ୟସ୍ତ ରହୁଛି ସେଥିପାଇଁ। ଆଉ ଆଜି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରେ ବୋଲି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା ସାଙ୍ଗମାନେ। ଯେହେତୁ ମୁଁ ସକାଳୁ ଉଠି ପାରିଥିଲି, ସକାଳୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଫାଷ୍ଟ। ଆଉ ତାପରେ ସକାଳୁ ଷ୍ଟାର୍ଟ କରିଦେଇଥିଲି। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ଟା ଦିନମାନ କ'ଣ ହେଉଛି ଷ୍ଟାର୍ଟ କରିବା ସାଙ୍ଗମାନେ। ବ୍ରେକଫାଷ୍ଟରେ ସାଙ୍ଗମାନେ ରସଗୋଲା, ମାନେ ମିଠା। ଆଉ ଆଜି ଦିନ ସାରା ମାନେ ମିଠା ସକାଳୁ ଖାଇଲୁଣୁ, ମାନେ ଦିନ ସାରାଟା ଆଜି ମିଠା ହେବ। ଚାଲନ୍ତୁ, ରସଗୋଲାଟା ମୁଁ ଖାଇ ଦେଇଥିଲି। ଆଉ ତାପରେ ଖାଇଦେଲା ପରେ ମିକ୍ସଚର୍ ଆଉ ବିସ୍କୁଟ ଥିଲା, ମାନେ କାଲି ଆସିଥିଲେ ଭାଇ ଆଉ ମଉସା ଆଣିଥିଲେ। ଆଉ ଚାଲନ୍ତୁ ବିସ୍କୁଟ ମିକ୍ସଚର୍ ଟିକେ ସକାଳେ ଖାଇଦେବା, କାହିଁକିନା ଦିନରେ ତ ଆଗେ ଫାଷ୍ଟ ଷ୍ଟାର୍ଟିଂ ଆମର ଗଲୁଣୁ ରସଗୋଲା, ମାନେ ଦିନ ମାନେ ଆଜି କ'ଣ କ'ଣ ଖାଉଛି ଖାଲି ସାଙ୍ଗମାନେ ଦେଖିବେ ଆପଣମାନେ। ଆଉ ଫାଷ୍ଟ ମୁଁ ଖାଇ ଦେଇଥିଲି ରସଗୋଲା, ତାପରେ ହେଉଛି ବିସ୍କୁଟ ଆଉ ମିକ୍ସଚର୍ ଟିକେ ବାହାର କରିକି ଖାଇ ଦେଇଥିଲି। କାହିଁକି ନା ଯେହେତୁ ସକାଳେ ନା ଏତେ ସକାଳୁ, ଆଉ ଏତେ ସକାଳୁ ଯଦି ଏତେ ଭଲ ଭଲ ଜିନିଷ ମିଳିଲାଣି, ତାହେଲେ ଦିନମାନ କେମିତି ନ ମିଳିବ ବୋଲି ଆପଣମାନେ ଭାବୁଛନ୍ତି? ମାନେ ବହୁତ, ମାନେ ଦିନକୁ ବହୁତ ମିଳିବ। ଆଉ ସେଇଥିପାଇଁ ଆଉ ମୁଁ ଫାଷ୍ଟ ତାକୁ ଛିଣ୍ଡେଇ ଦେଇଥିଲି, କାହିଁକିନା ମାନେ ସେ ଛିଡ଼ି ନଥିଲା ତ ସେଥିପାଇଁ ଟିକେ ମିକ୍ସଚର୍ ଥାଳିରେ ଓଜାଡ଼ି ଦେଇଥିଲି। ତା ସହିତ ବିସ୍କୁଟ 4 ଖଣ୍ଡ ମାତ୍ର, ମୁଁ ବେଶୀ ବି ଖାଏନି ସାଙ୍ଗମାନେ, ମାତ୍ର 4 ଖଣ୍ଡ। ଆଉ ମୁଁ ବାହାର କରିଦେଇକି ଥାଳିକି ନେଇ ଆସିଥିଲି ସାଙ୍ଗମାନେ। ଆଉ ତାପରେ ଦେଖିପାରୁଛନ୍ତି ମୁଁ କେମିତି ଥାଳିରେ ଅଛି। ଚାଲନ୍ତୁ ଖାଇବା। ଆଉ ଯାହା କୁହନ୍ତୁ ସାଙ୍ଗମାନେ, କିନ୍ତୁ ମାନେ ଯଦି ଖାଇଲା ଆମର ଏଠି ଦାଦା ଜଣେ ହେବେ, ସେ ସବୁବେଳେ ଆସି ଲାଗିବ, ମାନେ ଏଇ ଯେଉଁ ଗୋଟେ ଗଳିଟା ନା, ସେଇଥିପାଇଁ। ଆଉ ତାକୁ ହିଁ ଦେଖିକି ମୁଁ ହସିଲି। ଆଉ ସେ କାହିଁକିନା ସେ କହୁଛନ୍ତି ଖାଲି ଭିଡ଼ିଓ କରିକି ଖା, ଆଉ ସେଇଥିପାଇଁ। ଆଉ ସେ ଯେହେତୁ ହସିଲେ, ସେଇଥିପାଇଁ ମୁଁ କଥା କହୁଥିଲେ ମୁଁ କ୍ୟାଚ୍ କରିଦେଇଥିଲି। ତାପରେ ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ଆଉ ଖାଇକି ଆଜି ଦିନମାନ ଚାଲନ୍ତୁ ବ୍ଲଗ୍ ଦେଖିବା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ ନିହାତି। ଚାଲ ସାଙ୍ଗମାନେ, ଦେଖିପାରୁଛନ୍ତି ମୋ ସାନ ମାର ଘର ଶୁଭ ପଡ଼ୁଛି ଆଉ ଘର ଏଇଠି ହେବ ବୋଲି। ଆଉ ମୋ ଜେଜେମା ଯାଇକି କେମିତି ବସିଛନ୍ତି। ଘର ହେଉଛି, ନନା ପାଠ କରୁଛନ୍ତି। ଆଉ ପୂଜା ସରିଗଲେ ହେଉଛି ନନା ଯାହା ବି କହୁଛନ୍ତି ତାହା ସେମାନେ କରୁଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ।
ଚନ୍ଦ୍ର ଯଦି ରବି ଯଦି ବିଦୁ ଯଦି ଏଠିକି ରଖିଦିଅ। ମିଠା ଗୋଟେ ଗୋଟେ ଖୋଇଦିଅ। ଖାଇଦେ। ଜନନୀ ଜନ୍ମଭୂମିଶ୍ଚ।
ମୁଁ ସାଙ୍ଗମାନେ ବସ୍ରେ ବସି ପଡ଼ିଥିଲି। କୁଆଡ଼େ ଯାଉଛି ଆପଣମାନେ ଲାଷ୍ଟ ମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ବସ୍ରେ ବସିଛି, ଚାଲନ୍ତୁ ବସ୍ରେ ବସି ଗଲିଣି। ଏବେ ବସ୍ ଛାଡ଼ିବ ସାଙ୍ଗମାନେ, ବସ୍ ଛାଡ଼ିଦେଲାଣି। ଚାଲନ୍ତୁ ଆଉ ବସିକି ଯିବା। ଆଉ ବସ୍ ଚାଲିଲା, ଏମିତି ଖରା ଟିକେ ପଡ଼ୁଛି ସାଙ୍ଗମାନେ, କ'ଣ କରିବା? ଚାଲ ଯିବା। କୁଆଡ଼େ ଯାଉଛି ଭିଡ଼ିଓଟି ଲାଷ୍ଟ ଦେଖିବେ। ବସ୍ରେ ତ ସାଙ୍ଗମାନେ ଓହ୍ଲେଇ ପଡ଼ିନି, ଏଠି ୱେଟ୍ କରିତେ ପଡ଼ିବ। ଆଉ ୱେଟ୍ କରିଛି, ଭାଇ ଆସିନେ ଯାଇକି ଯିମି। ଭାଇ ଆସୁଛନ୍ତି ବାଟରେ। ଆଉ ବସ୍ ଶୀଘ୍ର ଆସି ପହଞ୍ଚିଗଲା, ସେଥିପାଇଁ ଠିଆ ହେଇଛି। ଆଉ ଏଇ ଦେଖିପାରୁଛନ୍ତି ସାଙ୍ଗମାନେ, ଭାଇ ବି ଆସିସାରିଲାଣି ବାଇକ୍ ନେଇକି। ଏବେ ଯିବି ଆଉ ଚାଲ। ଦେଖିପାରୁଛନ୍ତି ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଭାଇ ଆସିଥିଲା ଯେଉଁ ଗାଡ଼ି ବସି ପଡ଼ିଥିଲି। ଆଉ ଭାଇ ତାର ଆଗରେ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ଚାଲିଲୁ ଆଉ ଫୁଲ୍ ଏନ୍ଜୟ। ଆଉ ବହୁତ ଜୋର ବି ଖରା ବି ହେଉଛି, ଶୀଘ୍ର ଯାଇ ଘରେ ପହଞ୍ଚିବାର ଅଛି। ଆଉ ଖରା ଯେହେତୁ ହେଉଛି, ଆଉ ସେଇଥିପାଇଁ ମାନେ ଭାଇ ତାଙ୍କର ବାଟରେ ଯାଉ ଯାଉ ଆଉ ପଚାରିଲେ କ'ଣ ଖାଇବୁ ବୋଲି। ମାନେ ନାଇଁ, ମୁଁ ଖାଇକି ଆସିଛି ଘରୁ, ଆଉ ସେଇଥିପାଇଁ ଖାଇବିନି। ଆଉ ସେ ଅଲବତ ମାନେ ମୋ ଭାଇ ଅଲବତ, କିନ୍ତୁ ବାଟରେ ଦୋକାନ ଦେଖିକି ଗୋଟେ ଅଟକେଇଥିଲେ। ଆଉ ଦୋକାନ ଅଟକେଇଲା, ମୁଁ ଗୋଟେ ଦୋକାନରେ ଗୋଟେ ଥଣ୍ଡା ମୁଁ ପିଇଥିଲି। ଭାଇ ତାଙ୍କର ଥଣ୍ଡା ପିଇଲୁ। ଭାଇରେ ମୋର ଏବେ ଚାଲିଲୁ ଆଉ ଘରକୁ। ଆଉ ଦେଇ ୱେଟ୍ କରିଛି। ଆଉ ମାଛ, ଭାଇ ମାଛ ଦୋକାନରୁ ନେଇକି ପଳେଇ ଆସି ମୋତେ ନେଇକି ସେ ଯିବେ, ଗନେ ହେଉଛି ମାଛ ରନ୍ଧା ହେବ। ଆଉ ସେଥିପାଇଁ ଚାଲିଲୁ, ଚାଲନ୍ତୁ। ଆଉ ବଢ଼ିଆ ଲାଗୁଛି ବି, ମାନେ ଏସବୁ ରାସ୍ତା ଦେଖିପାରିବେ, ରାସ୍ତା କେତେ ସୁନ୍ଦର ଲାଗୁଛି। ଗଛ ଯେଉଁ ସୁନ୍ଦର ସୁନ୍ଦର ଭାବରେ ହେଇଛି ନା, ସେଇଥିପାଇଁ ବହୁତ ଭଲ ଲାଗୁଛି ଲୋକେସନ୍ ସବୁ। ଆଉ ଚାଲିଲୁ, ଆଉ ଚାଲନ୍ତୁ ଯିବା। ଆଉ ଆସିଲୁ, ଭାଇ ତାଙ୍କର ଗୁପଚୁପ ଦୋକାନରେ ବଜାରରେ ରଖିଲେ, ଗୁପଚୁପ ଆଣିଲୁ ପାର୍ସଲ, ଘରକୁ ନେଇକି ଆସିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ ବି ଆମେ ନେଇ ଆସିଲୁ। ଆଉ ଭାଇ ତାଙ୍କର ପ୍ୟାକିଂ କରିକି ଦେଇଦେଲେ। ଆମେ ଚାଲିଲୁ ଘରକୁ ନେଇକି ଆଉ ଘରେ ଖାଇ। ସାଙ୍ଗମାନେ, ମୋ ଭାଇ ସବୁ ମୋତେ ଧରେଇ ଦେଇଛି। ଏଟାର ମାଛ ଅଛି କଳାପଥରର, ଏଟା ଗୁପଚୁପ। ଆଉ ଧରେଇ ଦେଇକି ଯାଇଛନ୍ତି ସେପଟକୁ, ମାନେ କାହିଁକିନା ସରପଞ୍ଚ ଡାକିଥିଲେ, ସେଇଥିପାଇଁ ଯାଇଛନ୍ତି। ଭାଇ ଠିଆ ହେଇଛି, ଆଇନେ ଘରକୁ ଯିବୁ। ଆଉ ଘରକୁ ଗଲେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି ନିହାତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଯାଇଥିଲା ସାଙ୍ଗମାନେ, କିନ୍ତୁ ହେଇକି ବଡ଼ ଗାଡ଼ି ନେଇକି ଆସୁଛି, ଦେଖିପାରୁଛନ୍ତି। ଆସିଗଲା, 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 ହେଇଗଲା। ଛୋଟ ଗାଡ଼ିଟା ରଖିଦେଇ ଆଇଲ, ସେଟା ପୁଣି ଆଣିବ କେତେ? ହଁ, ଏଇ ଗାଡ଼ିଟା ପୁଣି ସେଠି ରଖିଦେଇକି ସେଇ ଗାଡ଼ିଟା ନେଇ ପଳେଇ ଆସିବ। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଘର ହେଇଗଲା, ହେଇଠି ଘରଟା। ଚାଲନ୍ତୁ ଯିବା ଭିତରକୁ। ଆଉ ଖାଇସାରିଲଣି ନା ଜେଜେମା? ଖାଇସାରିଲେଣି?
ମାଛୁରା କଣ?
ଦେଇ ଘର ସାଙ୍ଗମାନେ ହେଇଗଲା। ଧରିକି ହେଲୋ ମା। ସାଙ୍ଗମାନେ,
ମୁଁ ସେତେ କମ୍ ଭାତ ଖାଇବି।
କମ୍ ଭାତ।
ମୁଁ କହିଲି ଗୁପଚୁପଟା ଆସିବ।
ଦେଇ ଘର ହେଇଗଲା ସାଙ୍ଗମାନେ, ମୋ ଦେଇ ଦେଖାଯାଉଛି। ଆମ ପୁଅ ଶୋଇପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଯାହା ପାଇଁ ଆସିଥିଲି ଧରିତେ, ଦେଖିଲା ଆମ ପୁଅ ଶୋଇପଡ଼ିଛି। ଦେଖିପାରୁଛନ୍ତି କେମିତି ଶୋଇଛି ସିଏ, ପୁରା ନିଦରେ ପୁରା ଶୋଇପଡ଼ିଛି। ଶୋଇକି ଉଠ, ତାପରେ ଧରିବା। ଆଉ ଆସିଲେ ସାଙ୍ଗମାନେ, ଆସିକି ପହଞ୍ଚିଗନି, ଟିକେ ଫେସ୍ ୱାସ୍ ହେଇଯିବା, କାହିଁକି ନା ବହୁତ ଟାୟାର୍ଡ଼ ହେଇଗଲେଣି। ସାଙ୍ଗେ ଦେଇ, ମୁଁ, ଜେଜେମା ବସି ପଡ଼ିଲୁ ଗୁପଚୁପ ଖାଇତେ। ବଜାରରୁ ଆଣିଥିଲୁ ଯେଉଁ, ଆପଣମାନେ ଦେଖିଥିବେ। ଆଉ ଖାଇଲୁ। ଆଉ ଆକ୍ଚୁଆଲି ମୋ ମାନେ ଶୀତ ଦିନ ମୋ ଓଠ ସବୁ ଇଏ ହେଇଛି ବୋଲି ସେଇଥିପାଇଁ ମାନେ ଗୁପଚୁପ ଖାଇଲା ବେଳକୁ ମୋ ପାଟି ପୋଡ଼ୁଛି, ସେଥିପାଇଁ ବେଶୀ ଖାଇଲିନି, ମାତ୍ର ଚାରିଟା ଖାଇଛି। ଆଉ ତାର ଦେଇ ଆଉ ଜେଜେମା ତାଙ୍କର ଖାଇଲେ। ଆଉ ଖାଇ ମାନେ ଯେତେ ଗୁପଚୁପ, ଝିଅ ଛୁଆ ଯାହା ବି ହଉ, ଗୁପଚୁପ ମାନେ ତ ଛାଡ଼ିବା କଥା ନୁହେଁ। ସେସବୁ ଜିନିଷ ତ ବହୁତ ମୋତେ ବହୁତ ଭଲ ଲାଗେ ଗୁପଚୁପ। ମାନେ ମୁଁ ଦେଇ ଘରେ ତ ଆସି ପହଞ୍ଚିଗନି। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ।